ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ଏକ ସଂଗଠିତ ବେଆଇନ ଅନଲାଇନ୍ ଆଇପିଏଲ୍ ଟି-20 କ୍ରିକେଟ ବେଟିଂ ରାକେଟର ତଦନ୍ତ ସହିତ ଜଡ଼ିତ ବ୍ରହ୍ମପୁର ବଡ଼ ବଜାର ଅନ୍ତର୍ଗତ ଗାଈଗୋଠ ସାହିର ନିବାସୀ ଦୈତାରୀ ବେହେରାଙ୍କ ପୁଅ ମନୋଜ ବେହେରାଙ୍କୁ ଗିରଫ କରିଛି। ଶୁଭମ ପ୍ରଧାନଙ୍କ ନେତୃତ୍ୱରେ ପୂର୍ବରୁ ପର୍ଦ୍ଦାଫାଶ ହୋଇଥିବା ରାକେଟର ତଦନ୍ତ ସମୟରେ ଫରେନ୍ସିକ୍ ପରୀକ୍ଷାରୁ ଜଣାପଡ଼ିଛି ଯେ ମନୋଜ ବେହେରା ନୁର୍ 333 ପୋର୍ଟାଲ ମାଧ୍ୟମରେ ପରିଚାଳିତ ବେଆଇନ ଅନଲାଇନ୍ ବେଟିଂ ନେଟୱାର୍କରେ ଜଣେ ୟୁଜର ଖୁଚୁରା ବିକ୍ରେତା ଭାବେ ସକ୍ରିୟ ଭାବେ ଜଡ଼ିତ ଥିଲେ। ତାଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏସ୍ଏଫ୍ଏସ୍ଏଲ୍ରେ ଡିଭାଇସଗୁଡ଼ିକର ଡିଜିଟାଲ ଫରେନ୍ସିକ୍ ପରୀକ୍ଷା ଚାଲିଛି। ମନୋଜ ବେହେରାଙ୍କୁ ଗିରଫ କରାଯାଇ ମାନ୍ୟବର କୋର୍ଟରେ ହାଜର କରାଯାଇଛି। ବ୍ରହ୍ମପୁରରୁ ସୁରେଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ।